ରାମଙ୍କୁ ଏ ଜଗତ ପୂଜା କରୁଛି। ଭାରତରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଯଦି ପ୍ରଚେଷ୍ଟା ଚାଲିଛି, ସୁପ୍ରିମକୋର୍ଟର ନ୍ୟାୟ ପର୍ଯ୍ୟନ୍ତ ପଠାଯାଇଛି, ତାର ମୂଳ ଲୋକ ହେଉଛନ୍ତି ମନ୍ଥରା। ମ ଆଉ ରା ମଝିରେ ରହିଲା ଥ, ଓଲଟେଇ ଦେଲେ ଆଗ ହବ ରା ମ। ରାମାୟଣକୁ ମନ୍ଥନ କଲେ ତୁମେ ଜାଣିପାରିବ ମନ୍ଥରା କିଏ। ରାମ ଯେତେବେଳେ ଜଙ୍ଗଲରୁ ଆସିଲେ, ବିଧବା ମା ମାନେ, ଦଶରଥଙ୍କୁ ହରେଇଥିବା ମା ମାନେ ତାକୁ ବନ୍ଦାପନା କଲେ। ତେଣୁ ବଳିଆ ଯୋଉଠିକି ଯାଏ, ବିଧବା ମା ମାନେ, ବିଧବା ପତ୍ନୀ ହରା ମା ମାନଙ୍କୁ ପୂଜନ କରାଯାଏ। ଏଠି ବି ନିଶ୍ଚୟ ଦୁଇ ତିନି ଜଣ କରିବେ, ନହେଲେ ମତେ ଠିକ ଲାଗିବନି। ଆଚ୍ଛା, ସେ କହୁଥିଲା କୋଉଠି କାହାକୁ କଣ ଭଲ ମନ୍ଦ ହେଲେ, ସେ ଆଇଥିଲି ଏତେ ଦିନ ପରେ ଗଲା। କିନ୍ତୁ ମନ୍ଥରା ଗୋଟେ ନିରୋଳା ଘରେ ବସି କାନ୍ଦୁଛି, ରାମଙ୍କୁ ମୁହଁ କେମିତି ଦେଖେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଥମେ ସେଇଠିକି ଗଲେ, ଡାକିଲେ, ମନ୍ଥରା ମା, ଏଠି କଣ କରୁଛ? ବା ଆସିଲେଣି। ପାଦ ଧରି ଯେତେବେଳେ ମନ୍ଥରା କାନ୍ଦିଲେ, ପ୍ରଭୁ, ମତେ ଅଭିଶାପ ଦିଅନ୍ତୁ। ରାମ ତାଙ୍କୁ କୋଳାଗ୍ରତ କରି କହିଲେ, ମା, ପୁଅ କଣ ମାକୁ ଅଭିଶାପ ଦେଇପାରିବ? ତମରି ପାଇଁ ଆଜି ମୁଁ ରାମ ରୂପରେ, ଲକ୍ଷ୍ମଣ ସୀତାଙ୍କ ରୂପରେ ସମଗ୍ର ଭାରତ ବର୍ଷରେ ମୁଁ ଆଜି ପୂଜିତ ହଉଛି ବା ବନ୍ଦିତ। ତମେ ହଉଛ ସେଇ ମୂଳ ମା ମନ୍ଥରା। ମୁଁ ତୁମକୁ ଦଣ୍ଡ ଦେବି ନାହିଁ, ଭରତ ରାଗିକି ଦଣ୍ଡ ଦେବି, କିନ୍ତୁ ମୁଁ ଦେବି ନାହିଁ। ମା ତୁମେ ମମ ପ୍ରାଣ ସୀମାହୀନ
ସାଧନ, ମା ତୁମେ ଆମ ପାଇଁ ଦେବତାର।
ମାତୁ କୃପା ହେଲେ
ସୀତାକୁ ପାଇବ, ସୀତା କୃପା ହେଲେ
ତେଣୁ ମାର କୃପା ଦରକାର।
ଭକ୍ତ ସୀତାଙ୍କୁ ଦେଖିବ, ଲକ୍ଷ୍ମଣଙ୍କୁ ଡାକିବ, ରାମଙ୍କ ଶରରେ ମତ୍ତ ହବ। ସେ ହଉଛି ମାରୀଚ। ଆଉ ମରିବ କିଏ? ରା। ସେ କିଏ? ରାବଣ। ରାବଣ ମରିବ, ତାକୁ ମାରିବ କିଏ? ରା। ରା କହିଲେ ରାମ। ରାବଣ କହିଲେ ରାମ। ରାବଣ ତାକୁ କହିଲେ କଣ ହବ? ଏଠି ବୁଝା କଣ କହିଲା? ରାମ ବଣକୁ ଆସିବେ। ରା ଆଉ ବଣ। ରାମ ତପବନାଦି ଗମନಂ ହତ୍ୱା ମୃଗି କାଞ୍ଚନಂ ବୈଦେହୀ ହରଣಂ ଜଟାୟୁମରଣ ସୁଗ୍ରୀବ ସମ୍ଭାଷଣಂ ବାଲି ନିଗ୍ରହଣಂ ସମୁଦ୍ର ମନ୍ଥନಂ ଲଙ୍କାପୁରୀ ଦହନಂ ପଶ୍ୟାଗ୍ରେ ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତାନି ରାମାୟଣ।
ନା। ହୋଟେଲ ତ।
ହୋଟେଲ।